ଦୂରେ ଦୂରେ ଜଣେ ଜଣେ ଆସ।
ନୂଆ ପିନ୍ଧ ଏ ଜରି
କିଛି ଭଏସ ଭାଇ ନାହିଁ, ଖାଲି।
ପଚାରିବୁ ତମ ନାଁ କ'ଣ, ଏଠି କ'ଣ ଅର୍ଗାନାଇଜେସନ୍ ଚାଲିଛି, ଆଜି କୋଉ ଖୁସିରେ ଏଠି ଉତ୍ସବ, ସେ ତାର କହିବ। ଗୋଟେ ଆଇଡ଼ିଆ କର।
ଦୂରେ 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 ଠିଆ ହୁଅ।
ରେଡ଼ି ରେଡ଼ି, ଜବରଦସ୍ତ। One minute, one minute, one minute, one minute.
ତୁ ଘଳେଇଲୁ ଘଳାଇ।
ହଁ, ସବୁ ଡାକି ଦଉନାହାନ୍ତି। ଆଉ ସେ ସାମ୍ନା ଯେଉଁ ମ୍ୟାଡ଼ାମ୍ ଅଛନ୍ତି। ରୋଲ।
ବର୍ତ୍ତମାନ ଆମ ଗହଣରେ ଆସୁଛନ୍ତି ବର୍ତ୍ତମାନ କାଳିଆଗଞ୍ଜ ୱାର୍ଡ଼ ନମ୍ବର 42ର ପୂର୍ବତନ କର୍ପୋରେଟର ଚିରଞ୍ଜୀବ ସାହୁ। ଆସନ୍ତୁ ଶୁଣିବା ଦଶହରା ଉପଲକ୍ଷେ ତାଙ୍କର କ'ଣ ଯୋଜନା, କାର୍ଯ୍ୟକ୍ରମ ରହିଛି ଆସନ୍ତା।
ଉପଲକ୍ଷେ ସମସ୍ତଙ୍କୁ କଟକ ସହରର ସମସ୍ତ ଜନସାଧାରଣ, ମୁରବୀ ଭାଇ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଯେଉଁମାନେ ବର୍ଷ ସାରା ୱାର୍ଡ଼ରେ ସେବା ଦେଇ ଆସୁଛନ୍ତି ପ୍ରତ୍ୟେକ ନାଗରିକଙ୍କୁ, ସେଥିପାଇଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମର ରୁହେ। ପ୍ରତିବର୍ଷ ସେମାନେ ମଧ୍ୟ ଦଶହରାକୁ ଶାରଦୀୟ ଅଭିନନ୍ଦନ ବା ଶୁଭେଚ୍ଛା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ରୁହେ। ସମସ୍ତେ ନୂଆ ପୋଷାକ ଠାରୁ ଆରମ୍ଭ କରି ନୂଆ ପରିଧାନ କରିବେ। ସେଥିପାଇଁ ଏଇ ୱାର୍ଡ଼ ନମ୍ବର 42 ତରଫରୁ ଆମର ଯେତେ ସବୁ ଅଛନ୍ତି ସଫେଇ କର୍ମଚାରୀ ଠୁ ଆରମ୍ଭ କରି ପାର୍କ କର୍ମଚାରୀ, ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଦେଇ ସମସ୍ତଙ୍କୁ ନୂଆ ପୋଷାକ ପ୍ରତିବର୍ଷ ବଣ୍ଟନ କରାଯାଏ। ଏ ବର୍ଷ ମଧ୍ୟ କୋଭିଡ଼ ମହାମାରୀ ସମୟରେ ଯେଉଁଭଳି ଅସୁବିଧା ସମୟ, ପ୍ରତ୍ୟେକ ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାର ମଧ୍ୟ ଅସୁବିଧାର ସମ୍ମୁଖୀନ, ତଥାପି ମଧ୍ୟ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏ ପ୍ରୟାସ ପ୍ରତିବର୍ଷ ଚାଲି ଆସୁଛି। ଏ ବର୍ଷ ମଧ୍ୟ ଚାଲୁ ରହିଛି। ମାଆଙ୍କ ଦୟାରୁ ଏଭଳି ଭାବେ କରୋନା ମୁକ୍ତ ସାରା ବିଶ୍ୱ ହେଉ, ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରେ।